Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 34 କରିବା, ଯେଉଁଥିରେ ରହିଛି ହାରାହାରି ଆଧାରିତ ଗାଣିତିକ ସମସ୍ୟା ସମାଧାନ କରିବ। ନିମ୍ନ ପ୍ରଶ୍ନ ଗୁଡ଼ିକର ହାରାହାରି ନିର୍ଣ୍ଣୟ କର। ଏଇଠି ଆମର ସଂଖ୍ୟା ଗୁଡ଼ିକ ଦିଆହେଇଛି। ମୋଟ ସଂଖ୍ୟା କେତୋଟି ରହିଛି ଗଣିକି ଲେଖିବା ଏବଂ ଯେଉଁ ସଂଖ୍ୟା ଗୁଡ଼ିକ ଦିଆହେଇଛି ତାର ମୋଟ ସମଷ୍ଟି ଲେଖିବା। ହାରାହାରି ଆମେ କେମିତି ନିର୍ଣ୍ଣୟ କରିବା? ମୋଟ ସମଷ୍ଟି ବିଭକ୍ତ ମୋଟ ସଂଖ୍ୟା। ଯେମିତି ଗୋଟିଏ ଉଦାହରଣ ଦିଆହେଇଛି ଦେଖ, ଆମର ସଂଖ୍ୟା ଗୁଡ଼ିକ ରହିଛି 1, 2, 3, 4, 5, 6, 7। ତ ମୋଟ ସଂଖ୍ୟା ହେଲା ଆମର 7 ଏବଂ ମୋଟ ସମଷ୍ଟି ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦିଆହେଇଛି ଏହାକୁ ଆମେ ମିଶେଇବା। 1 + 2 + 3 + 4 + 5 + 6 + 7, ସବୁକୁ ମିଶେଇଲେ ଆମର ହେଇଗଲା 28, 28 ହେଲା। ହାରାହାରି ଆମେ କେମିତି ବାହାର କରିବା? ମୋଟ ସମଷ୍ଟି 28 ବିଭକ୍ତ ମୋଟ ସଂଖ୍ୟା ହେଲା 7। 28ରେ ଆମେ 7 ଭାଗ କଲେ ଆମର ହେଲା 7। 28ରେ 7 ଭାଗ କଲେ ଆମର ହେଲା 4। ତ ହାରାହାରି ହେଲା 4। ସେହିପରି ଆମର ଯେଉଁ ସଂଖ୍ୟା ଗୁଡ଼ିକ ଦିଆହେଇଛି, ମୋଟ ସଂଖ୍ୟା କେତୋଟି ରହିଛି ଆମେ ଗଣିକି ଲେଖିଦେବା। 1, 2, 3, 4, 5, 6। ତ ମୋଟ ସଂଖ୍ୟା ହେଲା ଆମର 6। ତାପରେ ଯେଉଁ ମୋଟ ସମଷ୍ଟି ଦିଆହେଇଛି ଏହାକୁ ମିଶେଇବା। କେତେ ରହିଛି? 3 + 6 + 9 + 12 + 15 + 18। ଏସବୁକୁ ମିଶେଇଲେ ଆମର କେତେ ହେଇଯିବ? 63 ହେଇଯିବ। 63 ମୁଁ ହାରାହାରି ଆମେ କେମିତି ବାହାର କରିବା? 63 ବିଭକ୍ତ 6। ତ ଏହା ହେଇଯିବ ଆମର କେତେ? 6 10.5 ହେଇଯିବ। ତାପରେ ରହିଛି ଆମର ସଂଖ୍ୟା ଗୁଡ଼ିକ ରହିଛି 1, 2, 3, 4, 5, 6, 7। ତ ମୋଟ ସଂଖ୍ୟା ହେଲା ଆମର 7। ମୋଟ ସମଷ୍ଟି କରିବା। 2 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 7 ଯୁକ୍ତ 9 ଯୁକ୍ତ 11 ଯୁକ୍ତ 13। ଏସବୁକୁ ମିଶେଇଲେ ଆମର କେତେ ହେଇଯିବ? 2 3 5, 5 5 10, 10 ଇଏ ଆମର ହେଲା କେତେ? 10 1 20 30, 30 1 20 50, 50 ହେଲା। ତ ଏଠି ଆମେ 50 ବିଭକ୍ତ 7 କରିବା। ତ 50 ବିଭକ୍ତ 7 ଯେ ଆମର ହେଇଯିବ କେତେ? 7.14। ତାପରେ ରହିଲା ଆମର ଦେଖ ସଂଖ୍ୟା ଗୁଡ଼ିକ, ମୋଟ ସଂଖ୍ୟା କେତୋଟି ରହିଛି ଦେଖିଦେବା। 1, 2, 3, 4, 5। ତ ମୋଟ ସଂଖ୍ୟା ହେଲା ଆମର 5। ମୋଟ ସମଷ୍ଟି କେତେ ହବ? 5 ଯୁକ୍ତ 10 ଯୁକ୍ତ 15 ଯୁକ୍ତ 20 ଯୁକ୍ତ 25। ଏସବୁକୁ ମିଶେଇଲେ ଆମର କେତେ ହେଇଯିବ? 15 15 30, 30 ଇଏ ହେଲା 20 50, 50 ଏ 25 75। ତ 75 ହେଲା ଆମର ମୋଟ ସମଷ୍ଟି। 75 ବିଭକ୍ତ 5, ଏହାକୁ ଆମେ ଭାଗ କଲେ ଆମର ହେଇଯିବ ହାରାହାରି କେତେ? 15। ତ ଏଇଭଳି ଭାବରେ ଯେକୌଣସି ସଂଖ୍ୟା ଗୁଡ଼ିକ ଦିଆ ହେଇଥିଲେ ତମେମାନେ ତାର ହାରାହାରି ବାହାର କରିପାରିବ। ତାପରେ ରହିଛି 2 ନମ୍ବରରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତୁମର ଓଜନ 40 କିଲୋଗ୍ରାମ ଓ ତୁମ 3 ଜଣ ସାଙ୍ଗଙ୍କ ଓଜନ ମିଶି 180 କିଲୋଗ୍ରାମ ହେଲେ ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତୁମର ଓଜନ ଓ ତୁମ ସାଙ୍ଗର ଓଜନ ମିଶିକି କେତେ ହବ? ତୁମର ଓଜନ କେତେ ରହିଛି? 40 ରହିଛି। ଏବଂ ତୁମର 3 ଜଣ ସାଙ୍ଗଙ୍କର ଓଜନ ମିଶିକି କେତେ ରହିଛି? 180 ରହିଛି। ତ ଏ ଦିଟା ଆମର ମିଶିଗଲେ କେତେ ହେଇଯିବ? ଆମର 220 କିଲୋଗ୍ରାମ ହେଇଯିବ। ତ ଏଇଠି ଆମେ କେତେ ଲେଖିବା? 220 କେଜି। ତାପରେ ରହିଛି ଜଣ ପ୍ରତି ହାରାହାରି ଓଜନ କେତେ ହବ? ମୋଟ ଓଜନ ବିଭକ୍ତ 4। ମୋଟ ଓଜନ ଆମର କେତେ ହେଲା? 220 ହେଲା, ବିଭକ୍ତ 40। ତ କେତେ ହେଇଯିବ ଆମର? 55 କିଲୋଗ୍ରାମ। ତ ଜଣଙ୍କର ଯଦି ଆମେ ହାରାହାରି ବାହାର କରିବା ତାହେଲେ ହାରାହାରି କିଲୋଗ୍ରାମ କେତେ ହବ? 55 କିଲୋଗ୍ରାମ ହବ। ଲାଷ୍ଟରେ ଦିଆହେଇଛି ତୁମ 3 ଜଣ ସାଙ୍ଗଙ୍କର ଗଣିତରେ ହାରାହାରି ନମ୍ବର 80 ହେଲେ ସେମାନେ ସମୁଦାୟ କେତେ ନମ୍ବର ରଖିଥିଲେ? ଜଣଙ୍କର ଯଦି ଆମେ ହାରାହାରି ଧରିବା 80 ଜଣ ହେଲେ ତ ମୋଟ ନମ୍ବର କେତେ ହେଇଯିବ? ହାରାହାରି ନମ୍ବର କେତେ ହେଲା? 80 ହେଲା, ଗୁଣନ ପିଲା ସଂଖ୍ୟା। 80 ଗୁଣନ ପିଲା ସଂଖ୍ୟା କେତେ? 3 ଜଣ ସାଙ୍ଗ। ତ 3 ଜଣ ସାଙ୍ଗଙ୍କର କେତେ ହବ? ଏଇଠି ଆମେ ପିଲା ସଂଖ୍ୟା 3 ଲେଖିବା। ତ 80 ଗୁଣନ 3 ଆମର କେତେ ହେଇଯିବ? 240 ନମ୍ବର। ତ ସେମାନେ ମୋଟ ନମ୍ବର କେତେ ରଖିବେ? 240।
ଏଇଠି ଆମର କାର୍ଯ୍ୟଫର୍ଦ୍ଦ 34 ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ ସହିତ ପୁଣି ଥରେ ଦେଖାହବ। ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।